ସୋଫିଆଙ୍କୁ ନେଇକି ପ୍ରଶ୍ନ ଉଠୁଛି, ସୋଫିଆ କଣ କରିବେ? ଆମେ ସୋଫିଆଙ୍କ କଥା କାହିଁକି କହୁଛୁ ନା, ବାପା ମୋକିମଙ୍କ ଉପରେ ଯେହେତୁ ଆକ୍ସନ ନିଆଯାଇଛି, ବାପାଙ୍କ ଉପରେ ଆକ୍ସନ ପରେ ଏବେ ଝିଅ କଣ କରିବେ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଜଣେ ୟଙ୍ଗ ବିଧାୟିକା ହେଉଛନ୍ତି ସୋଫିଆ ଫିର୍‌ଦୌସ। ସୋଫିଆ ଫିର୍‌ଦୌସ ଆଗକୁ କଣ କରିବେ, ଯାହାକୁ ନେଇକି ଚର୍ଚ୍ଚା ଉଠିବା ସ୍ୱାଭାବିକ କଥା। ସୋଫିଆ ବାପାଙ୍କୁ ସମର୍ଥନ କରିବେ ନା ଦଳକୁ ସମର୍ଥନ କରିବେ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଦର୍ଶକ ବନ୍ଧୁ, ସୋଫିଆଙ୍କ ପାଇଁ ବାପା ଆଗ ନା ଦଳ ଆଗ? ସୋଫିଆଙ୍କ ରାଜନୈତିକ ଭବିଷ୍ୟତ କଣ ହେବ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। କାହିଁକି ନା ଦଳ ଯେତେବେଳେ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଝିଅ ସୋଫିଆ କଂଗ୍ରେସର ବିଧାୟିକା ଅଛନ୍ତି, ସୋଫିଆ ବର୍ତ୍ତମାନ କଣ କରିବେ, ତାଙ୍କର ଆଭିମୁଖ୍ୟ କଣ ରହିବ? ସୋଫିଆ ବର୍ତ୍ତମାନ ଏଭଳି ସ୍ଥିତିରେ ଅଛନ୍ତି, ବାପାଙ୍କୁ ସମର୍ଥନ କରିବେ ନା ଦଳକୁ ସମର୍ଥନ କରିବେ ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ କଣ ହେବ, ତାଙ୍କର ପଲିଟିକାଲ ଫ୍ୟୁଚର କଣ ହେବ? ସୋଫିଆଙ୍କ ପାଇଁ ତାଙ୍କ ବାପା ମହମ୍ମଦ ମୋକିମ ଆଗ ନା ତାଙ୍କ ପାଇଁ କଂଗ୍ରେସ ଦଳ ହେଉଛି ଆଗ, ଏ ପ୍ରଶ୍ନ ମଧ୍ୟ ରହିବ। ବାପାଙ୍କ ପାଇଁ ବାପାଙ୍କର ବହିଷ୍କାର ନେଇ ବର୍ତ୍ତମାନ ଯେହେତୁ ସୋଫିଆ ଏକଦମ ସାଇଲେଣ୍ଟ ଅଛନ୍ତି, ନୀରବ ଅଛନ୍ତି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଏହାରି ଭିତରେ ଚର୍ଚ୍ଚା ହେଉଛି ସୋଫିଆଙ୍କର ଭବିଷ୍ୟତକୁ ନେଇକି, ସୋଫିଆଙ୍କର ପଦକ୍ଷେପକୁ ନେଇକି, ସୋଫିଆ ଆଗକୁ କ'ଣ ପ୍ରକୃତରେ କରିପାରିବେ। ସବୁଠୁ ବଡ଼ କଥା ହେଉଛି କି ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ନିର୍ଭର କରୁଛି ଏବଂ ସୋଫିଆ ପ୍ରକୃତରେ ବାପାଙ୍କୁ ସମର୍ଥନ କରିବେ ନା ଦଳକୁ ସମର୍ଥନ କରିବେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ସୋଫିଆଙ୍କର କଣ ବର୍ତ୍ତମାନ?
ଆର ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କ ଉପରେ ଆକ୍ସନଟା?
ପ୍ରଭାବ ପଡ଼ିବନି ସୋଫିଆଙ୍କ ଉପରେ?
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ, ତେଣୁ ଏବେ ଆଲୋଚନା ହେଲାଣି ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ କ'ଣ
ସେ ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ୍ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୁଁ ସମର୍ଥ କଥା ବି କହୁନି, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋତେ ପରାମର୍ଶ ଦିଅନ୍ତି, ଆଜିକା ଘଟଣା ପରେ କ'ଣ ପରାମର୍ଶ ତାଙ୍କଠୁ ମୁଁ ଗ୍ରହଣ କରିବି।
ଇଏ ଥିଲା ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ସୋଫିଆ ନିଜ ନିଷ୍ପତ୍ତି ନିଜେ ନେବେ ଏବଂ ଚିଠି ଲେଖିବା କଥା ସେ ସୋଫିଆଙ୍କୁ ଜଣାଇ ନଥିଲେ ଏବଂ ସୋଫିଆ ହେଉଛନ୍ତି କଂଗ୍ରେସ ଦଳର, ଯାହା ବାପା ମହମ୍ମଦ ମୋକିମ ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ ଗଣମାଧ୍ୟମକୁ କହିଛନ୍ତି। ଆମେ ଦେଖୁଛୁ ମୋକିମଙ୍କ ଝଡ଼ରେ ରାଜ୍ୟ କଂଗ୍ରେସରେ ଗୋଟେ ବଡ଼ କମ୍ପନ ସୃଷ୍ଟି ହୋଇଛି। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନଭେଶ, ମୋକିମ ଝଡ଼ରେ ରାଜ୍ୟ କଂଗ୍ରେସରେ ଗୋଟେ ବଡ଼ କମ୍ପନ ଆମେ ଦେଖୁଛୁ ସୃଷ୍ଟି ହୋଇଛି। ପଞ୍ଚାୟତ ପଲିଟିକ୍ସ ପୂର୍ବରୁ କଂଗ୍ରେସରେ ବର୍ତ୍ତମାନ ବଡ଼ ହଲଚଲ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଅଟକି ଯାଇଛି ସୋଫିଆଙ୍କୁ ନେଇକି। ସୋଫିଆ ଫିର୍‌ଦୌସ ପ୍ରକୃତରେ ବାପାଙ୍କ ସହିତ ଯିବେ ନା ଦଳ ସହିତ ଯିବେ, ବାପାଙ୍କୁ ସପୋର୍ଟ କରିବେ ନା ଦଳକୁ ସପୋର୍ଟ କରିବେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚା ହେଉଛି ଏବଂ ରାଜନୀତି ମଧ୍ୟ ଉଷ୍ମ ହେଉଛି। ସୋଫିଆଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ?
ଦେଖନ୍ତୁ, ଯଦି ମହମ୍ମଦ ମୋକିମଙ୍କର ଏ ପଦକ୍ଷେପକୁ ନେଇ ଯଦି ଆପଣ ରାଜ୍ୟ ଭିତରେ କଥା ହଲଚଲ କଥା କହୁଛନ୍ତି, ବିଲକୁଲ ତାହା ନୁହେଁ। ଆମେ ଯଦି ଯେତିକି ଆଜି ଫିଲ୍ କଲୁ, ଯେତିକି ଫୋନ୍ କଲ୍ ତାଙ୍କ ପାଖକୁ ଆସୁଥିଲା, ସମଗ୍ର ଦେଶରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଜାତୀୟ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଛନ୍ତି। ତେଣୁ ଅନୁମାନ କରାଯାଉଛି ଦେଶ ଭିତରେ ହଲଚଲ ହୋଇଛି। ବାକି ଯଦି ଆପଣ ଯେଉଁ କଥା ପଚାରିଥିଲେ ସୋଫିଆଙ୍କ କଥା, ନିହାତି ଭାବେ ସୋଫିଆ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ମୂଳ କଥା ଯାହା ତାଙ୍କର ପାରିବାରିକ ଯେଉଁ ବନ୍ଧୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଜଣାପଡ଼ିଲା। ମୋକିମ ମଧ୍ୟ ପୂର୍ବରୁ କହିଥିଲେ ଯେ ଝିଅକୁ ନ ଜଣାଇକି ଚିଠି ଲେଖିଥିଲେ, ବାସ୍ତବିକ କଥାରେ ସତ୍ୟତା ରହିଛି। ତାଙ୍କର ପାରିବାରିକ ଯେଉଁମାନେ ବନ୍ଧୁ, ଆମେ ଆଲୋଚନା ସେମାନଙ୍କ ସହିତ କରୁଥିଲୁ, ସେମାନେ ବି ଏକଥା କହିଛନ୍ତି ସୋଫିଆଙ୍କ ଅଜ୍ଞାତ ସାରରେ ଚିଠି ଲେଖାଯାଇଛି। ଏବଂ ଯେତେବେଳେ ଚିଠି କଥା ଗଣମାଧ୍ୟମରୁ ଜାଣିବାକୁ ପାଇଲେ, ସୋଫିଆ ତାଙ୍କ ବାପାଙ୍କୁ ପଚାରିଥିଲେ। ଅବଶ୍ୟ ବାପା ଝିଅଙ୍କ ଭିତରେ କ'ଣ ଆଲୋଚନା ହେଲା ସେ କଥା ଜଣାପଡ଼ୁନାହିଁ, କିନ୍ତୁ ମହମ୍ମଦ ମୋକିମ ସୋଫିଆକୁ ଏଠି ଦୂରେଇ ରଖିଛନ୍ତି। ଆମେ ବାରମ୍ବାର ଆଜି ସାମ୍ବାଦିକ ସମ୍ମିଳନୀରେ ପଚାରିଥିଲୁ ସୋଫିଆଙ୍କର ଭାଗ୍ୟ ଭବିଷ୍ୟତକୁ ନେଇକି ସେ କ'ଣ କହିବେ। ସେ ଗୋଟେ କଥା ସ୍ପଷ୍ଟ କରିଥିଲେ, ସୋଫିଆ ଜଣେ ନିର୍ବାଚିତ ଜନପ୍ରତିନିଧି, ସେ ବର୍ତ୍ତମାନ ବିଧାୟିକା ଅଛନ୍ତି ବାରବାଟୀ କଟକର, ତାଙ୍କ କଥା ସେ ଚିନ୍ତା କରିବେ। ଏଠି ଦୁଇ ଭାଗରେ ଆମେ କହିବା କି ଦୁଇଟି ରାସ୍ତା ଆସୁଛି କି, ଗୋଟେ ପଟେ ବାପା ମହମ୍ମଦ ମୋକିମ ଯିବେ ଏବଂ ଅନ୍ୟ ରାସ୍ତାରେ ଝିଅ ସୋଫିଆ ଯିବେ। ଏଇ ଦୁଇଟି କଥା ହିଁ ବର୍ତ୍ତମାନ ସାମ୍ନା କରୁଛନ୍ତି। ଏତେ ସହଜ ନୁହେଁ ସୋଫିଆଙ୍କ ପାଇଁ ବିନା ତାଙ୍କ ବାପାଙ୍କର ସହଯୋଗରେ ସେ ରାସ୍ତାରେ ଯିବା ସହଜ ନୁହେଁ, କିମ୍ବା ସୋଫିଆଙ୍କୁ ସେ ରାସ୍ତାରେ ଏକାକୀ ମଧ୍ୟ ମହମ୍ମଦ ମୋକିମ ଛାଡ଼ିବେ ନାହିଁ। ହୁଏତ ସୋଫିଆ ଏତେ ପରିପକ୍ୱ ହୋଇଯାଇଛନ୍ତି ଯେ ଏକାକୀ ଯାଇପାରିବେ, ତାହା ଆମେ ଭାବିପାରୁନୁ। ଅଳ୍ପ ଦିନର ଅଭିଜ୍ଞତା ମାତ୍ର, 2 ବର୍ଷ ବି ପୁରିନା ଅଭିଜ୍ଞତା। ତେଣୁ ଏଇ ବାପାଙ୍କର ସାଥ ତାଙ୍କ ପଛରେ ଥିଲା ବୋଲି ସୋଫିଆ ନିର୍ବାଚନରେ ଲଢ଼ିଲେ, ଜିତିଲେ ଏବଂ ବର୍ତ୍ତମାନ ରାଜନୀତି କରୁଛନ୍ତି। କିନ୍ତୁ ମହମ୍ମଦ ମୋକିମଙ୍କର ସହଯୋଗ ତାଙ୍କୁ ଆବଶ୍ୟକତା ରହିଛି। ତେଣୁ ଏଠି ଯେତେବେଳେ ତାଙ୍କ ବାପା ହିଁ କହିବା ଯେ ବହିଷ୍କୃତ ହୋଇସାରିଛନ୍ତି ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ର କାରଣରୁ, ଯେଉଁଟାକି ତାଙ୍କର ଚିଠିରେ ଲେଖାଯାଇଛି, ଏଆଇସିସି ଚିଠିରେ। ତେଣୁ ଏଇ କ୍ଷେତ୍ରରେ ସୋଫିଆ କରିବେ କ'ଣ? ଆମେ ଲଗାତାର 3 ଦିନ ହେଲା, ଯେବେଠାରୁ ମହମ୍ମଦ ମୋକିମ ଚିଠି ଲେଖିଲେଣି, ଅର୍ଥାତ୍ ଗତ 9 ତାରିଖରୁ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଲଗାତାର ସୋଫିଆଙ୍କ ସହ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରୁଛୁ, କିନ୍ତୁ ସୋଫିଆ କୌଣସି ପ୍ରକାର ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ତେଣୁ ସେ ଦ୍ୱନ୍ଦ୍ୱରେ ନିହାତି ଭାବେ ଅଛନ୍ତି। କିନ୍ତୁ ମହମ୍ମଦ ମୋକିମ କହିବା କଥା ଯେ ତାଙ୍କର ଏବଂ ପାର୍ଟି ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦ ଭିତରୁ ଝିଅକୁ ସେ ଆଣିନାହାନ୍ତି। ଝିଅ ତାଙ୍କର ରାଜନୀତି କରିବେ, ସେ ଏଥିରେ ଯେମିତି ମନୋନିବେଶ ନ କରନ୍ତି, କିମ୍ବା ତାଙ୍କର ଯେଉଁ କନଫ୍ଲିକ୍ଟ, ତାଙ୍କର ଯେଉଁ ଦ୍ୱନ୍ଦ୍ୱ, ତାଙ୍କର ଯେଉଁ ବିବାଦ ରହିଛି, ତାହା ଯେମିତି ତାଙ୍କ ଝିଅ ସୋଫିଆଙ୍କର କ୍ୟାରିୟର, ସୋଫିଆଙ୍କ ରାଜନୀତିକୁ ପ୍ରଭାବିତ ନ କରୁ, ସେ ଚିନ୍ତା ସେ କରିଛନ୍ତି। କିନ୍ତୁ ବାସ୍ତବିକ ଏଇଟା କେତେ ଦୂର?
ଝିଅ ସୋଫିଆଙ୍କ ବିଷୟରେ ଯେତେବେଳେ ମହମ୍ମଦ ମୋକିମଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ନବେଶ ଆପଣ ମଧ୍ୟ ପଚାରିଥିଲେ, ଅତି ଚତୁରତାର ସହିତ ଏଡ଼ାଇ ଦେଇଛନ୍ତି ମହମ୍ମଦ ମୋକିମ। କହିଛନ୍ତି ସୋଫିଆ ହେଉଛନ୍ତି କଂଗ୍ରେସ ଦଳର, ତାର ନିଜର ବିଚାର ଶକ୍ତି ରହିଛି, କ'ଣ ନିଜେ ନିଷ୍ପତ୍ତି ନେଇପାରିବ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସୋଫିଆ ଫିର୍‌ଦୌସଙ୍କର ଆଗାମୀ ଭବିଷ୍ୟତ କ'ଣ ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ଯେଉଁ ବଡ଼ ହଲଚଲ କଟକରେ ସୃଷ୍ଟି ହେଉଛି ସେ ପ୍ରତିଟି ଅପଡେଟ୍ ଉପରେ ନଜର ରଖନ୍ତୁ। ଯେତେବେଳେ ବଡ଼ ବୟାନ ଦେଇଛନ୍ତି ଏବଂ ୟାରି ଭିତରେ କଂଗ୍ରେସର ତମାମ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ମୋକିମଙ୍କ ସପକ୍ଷରେ ବାହାରିଛନ୍ତି ନିରଞ୍ଜନ ପଟ୍ଟନାୟକ, କହିଛନ୍ତି ଦଳରେ ମୋକିମଙ୍କର ଆବଶ୍ୟକତା ରହିଛି।
ନବ ଦାସ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏହିପରି ଯଦି ଲାଇନ୍ କଥା କହିଲା କହିପାରିବେ।
ମୋକିମଙ୍କ ବହିଷ୍କାର ନିଷ୍ପତ୍ତିକୁ ଭୁଲ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଦଳ ପ୍ରତି ମୋକିମଙ୍କ ଅବଦାନକୁ ଭୁଲି ହେବନି। ତାଙ୍କ ଝିଅ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭଲ କାମ କରୁଛନ୍ତି। ଅଶାନ୍ତି ଦୂର କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଥିଲା। କଂଗ୍ରେସ ନୀତି ଆଦର୍ଶରୁ ଦୂରେଇବା କଥା ସେ କହି ନାହାନ୍ତି। ମୋକିମଙ୍କ ଭଳି ବ୍ୟକ୍ତିଙ୍କ ଦଳରେ ଆବଶ୍ୟକତା ଅଛି ବୋଲି କହିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୋକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। 1980 ମସିହା ପରେ କଂଗ୍ରେସ କେବେ କଟକରେ ଜିତି ନଥିଲା। ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଯାହା ହଉ ଦୁଇ ଦୁଇ ଥର ସେଠି କଂଗ୍ରେସ ଜିତି ପାରିଛି। ଏବେ ମଧ୍ୟ ତାଙ୍କ ଝିଅ ମଧ୍ୟ ସେଠୁ ନିର୍ବାଚିତ ହେଇଛି। ତାର ପରଫର୍ମାନ୍ସ ବି ବହୁତ ଭଲ, ତାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ବିଶେଷ ଭାବରେ ନୂଆପଡ଼ା ନିର୍ବାଚନ ପରେ ବେଳେ ଯେଉଁ ଗୋଟେ କୁହାହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ବୋଧେ ସେଇଟା ବେଶ ବାଧିଲା। ସେଇଟାକୁ ଆମମାନ ସମସ୍ତେ ସେଥିପାଇଁ ଦାୟୀ, ତାକୁ ଉପଶମ କରିବାର ଥିଲା। ତା ନକରି ସିଏ ଗୁଡ଼ାଏ ଚିଠି ଫିଠି ଲେଖିଲେ, ହାଇକମାଣ୍ଡକୁ ମଧ୍ୟ ସେଠି ଆକ୍ଷେପ କରି।
ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ବହିଷ୍କୃତ ପରେ ମହମ୍ମଦ ମୋକିମ କଣ କରିବେ? ନୂଆ ଦଳ ଗଢ଼ିବେ ନା ଅନ୍ୟ ଦଳରେ ଯୋଗଦେବେ ମୋକିମ? ମୋକିମଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଏବଂ ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି ମହମ୍ମଦ ମୋକିମ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି। ତରବରିଆ ଭାବରେ।